ନବଜାତ ଶିଶୁର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ବାପା ମା ଶିଶୁଟିକୁ ପୋତି ଦେବାକୁ ଯାଉଥିବା ବେଳେ ସେହି ସ୍ଥାନରୁ ପାଇଛନ୍ତି ଆଉ ଏକ ନବଜାତ ଶିଶୁ। ଏମିତି ଏକ ଚମତ୍କାର ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ୟୁପିର ବରେଲିର ହିତେଶ ଏବଂ ବୈଶାଳୀଙ୍କର ଏକ ମଲା ଶିଶୁ ଜନ୍ମ ହୋଇଥିଲା। ଭାଙ୍ଗି ପଡ଼ିଥିବା ଏହି ଦମ୍ପତି ଶ୍ମଶାନକୁ ନେଇଯାଇଥିଲେ ସେଠାରେ ଶିଶୁଟିର ମୃତଦେହ ପୋତି ଦେବା ପାଇଁ। ତେବେ ଶ୍ମଶାନରେ ଥିବା ଶ୍ରମିକ ଶାବଳରେ ଏକ ସ୍ଥାନକୁ ଖୋଳିଥିଲେ, ଯେତେବେଳେ କି ଶାବଳ ଏକ ମାଟି ପାତ୍ରରେ ବାଜିଥିଲା। ଏହାପରେ ମାଟି ପାତ୍ରକୁ ବାହାର କରିବାରୁ ସେଥିରୁ ଏକ ନବଜାତ ଶିଶୁକୁ ଉଦ୍ଧାର କରାଯାଇଥିଲା। ଶିଶୁଟି ବି ବଞ୍ଚିଥିବା ଦେଖି ତୁରନ୍ତ ଏହାକୁ ହସ୍ପିଟାଲକୁ ନିଆଯାଇଥିଲା। ଶିଶୁଟି ଆଇସିୟୁରେ ଚିକିତ୍ସାଧୀନ ରହିଛି। ସ୍ଥାନୀୟ ବିଧାୟକ ବ୍ରଜେଶ ମିଶ୍ର ଶିଶୁର ଚିକିତ୍ସା ଖର୍ଚ୍ଚ ବହନ କରିଛନ୍ତି। ଏଥିସହିତ ବଞ୍ଚିଥିବା ଶିଶୁକୁ କିଏ ପୋତିଲା, ଏହାର ଅନୁସନ୍ଧାନ ପୋଲିସ ଆରମ୍ଭ କରିଛି।